ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଦେଶ ଦୁନିଆର 30ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 10 ମିନିଟ୍ରେ। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରାଇଭରଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଡ୍ରାଇଭର କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଡ୍ରାଇଭରଙ୍କ ମୃତ୍ୟୁ କ୍ଷେତ୍ରରେ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା, ଅତି ଗୁରୁତର ହେଲେ 80,000 ଟଙ୍କା। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆୟୁବ ଖାଁ ମଲ୍ଟି ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ଲୋକ ଯେପରି ସବୁଠାରୁ ଭଲ ଚିକିତ୍ସା ପାଇବ, ସେଥିପାଇଁ ଆମେ କାମ କରୁଛୁ। କୋୱିନ୍ରୁ କୋଭିଡ ଟିକା ନେଇଥିବା ଲୋକଙ୍କ ବ୍ୟକ୍ତିଗତ ଡାଟା ଲିକ୍ ମାମଲା, ସ୍ପଷ୍ଟୀକରଣ ରଖିଲେ ସରକାର। କହିଲେ, ସମସ୍ତ ଡାଟା ସେଭ୍ ଅଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମୀକ୍ଷା ବୈଠକ। ସମସ୍ୟାର ତତ୍କାଳ ସମାଧାନ ପାଇଁ ନିର୍ଦ୍ଦେଶ। କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଅଭିଯୋଗଗୁଡ଼ିକୁ ଗୁରୁତ୍ୱ ଦେଇ ବିଦ୍ୟୁତ୍ ଯୋଗାଣ କରିବା ପାଇଁ ପରାମର୍ଶ। ମହାରାଷ୍ଟ୍ରରେ ସ୍ଥିତି ଟଳମଳ, ସେପଟେ ଦେଶର ସଂଗଠନ ସଜାଡୁଛନ୍ତି ସିନ୍ଧେ। ଦେଶର 15ଟି ରାଜ୍ୟର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କାଶ୍ମୀରର ଶ୍ରୀନଗରରେ ବୈଠକ କରିଛନ୍ତି ସିନ୍ଧେ। 4 ଜୁଲାଇରେ ହେବ ଭାରତୀୟ ଅଲିମ୍ପିକ୍ ସଂଘର ଚୟନ। କୁସ୍ତି ଖେଳାଳି ଏବଂ ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। ବାହାନଗା ଦୁର୍ଘଟଣା, ଅଚିହ୍ନା ମୃତଦେହକୁ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ରଖାଯିବାର ଚୂଡ଼ାନ୍ତ ନିଷ୍ପତ୍ତି। ଏସବୁକୁ ଡାକ୍ତରୀ ଗବେଷଣା କ୍ଷେତ୍ରରେ ବ୍ୟବହାର କରାଯିବ। 207 ଜଣଙ୍କର ଶବ ଚିହ୍ନଟ ହୋଇଥିବା ବେଳେ ଏବେ ବି 81 ଜଣଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ପ୍ରଳୟ ରଚିବ ବିପର୍ଯ୍ୟୟ। କେରଳ ଓ ମୁମ୍ବାଇ ସମୁଦ୍ରରେ ଦେଖାଦେଲାଣି ପ୍ରଭାବ। 10,000 ଲୋକ ହେବେ ସ୍ଥାନାନ୍ତର। ବର୍ତ୍ତମାନ 1300 ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ନୂଆ ଷଡ଼ଯନ୍ତ୍ର। ଭାରତରେ ଅସ୍ତ୍ରଶସ୍ତ୍ର ସପ୍ଲାଏ କରିବା ପାଇଁ ମହିଳା ଏବଂ କିଶୋରମାନଙ୍କୁ କରୁଛି ବ୍ୟବହାର। ମହିଳା, ବାଳିକା ଏବଂ କିଶୋରୀମାନଙ୍କୁ ବାର୍ତ୍ତା, ଡ୍ରଗ୍ସ ଏବଂ ବେଳେବେଳେ ଅସ୍ତ୍ରଶସ୍ତ୍ର ପରିବହନ ପାଇଁ ନିଯୁକ୍ତି ଦିଆଯାଉଛି। 70,000 ଯୁବକଙ୍କୁ ମିଳିବ ସରକାରୀ ଚାକିରିର ଉପହାର। 13 ଜୁନରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ସକାଳ 10ଟା 30 ସମୟ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ମେଳାର ଏହି କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଶିକ୍ଷକ ପ୍ରଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଓଏସ୍ଏସ୍ସି ଦ୍ୱାରା 108 ପ୍ରଶିକ୍ଷକ ଚୟନ। ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନ ଓ ବ୍ଲକ ପ୍ରଶିକ୍ଷଣ ଅନୁଷ୍ଠାନରେ କରାଯିବ ନିଯୁକ୍ତ। ପ୍ରାଥମିକ ଶିକ୍ଷକମାନଙ୍କୁ ଦେବେ ପ୍ରଶିକ୍ଷଣ। ପୁଣି ହ୍ରାସ ପାଇଲା ଦରଦାମ। 4.25 ପ୍ରତିଶତରେ ଖୁଚୁରା ମୁଦ୍ରାସ୍ଫୀତି, ଯାହା ଏପ୍ରିଲ ମାସରେ 4.70% ଥିଲା। ଖୁଚୁରା ସହିତ ଖାଦ୍ୟ ମହଙ୍ଗା ଦର ମଧ୍ୟ 3% ତଳକୁ ଖସି ଆସିଛି। ପୁଣି ବ୍ୟାନ୍ ହେଲା ତିନିଟି ବିପଦପୂର୍ଣ୍ଣ ଗେମ୍। କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ଯେଉଁ ଗେମ୍ରେ ଟଙ୍କା ପଇସା କାରବାର ହେଉଥିବ କିମ୍ବା ବ୍ୟବହାରକାରୀଙ୍କୁ କ୍ଷତି ସହିବାକୁ ପଡୁଛି, ତାହାକୁ ନିଷିଦ୍ଧ କରାଯାଇଛି। ଜି-20ରେ ଜୟଶଙ୍କରଙ୍କ ଟିପ୍ପଣୀ, ଜନତାଙ୍କ ସହ ସଙ୍କଟରେ ଛିଡ଼ା ହୋଇଥାଏ ଭାରତ, କିନ୍ତୁ ଭଗବାନଙ୍କ ଭରସାରେ ଲୋକଙ୍କୁ ଛାଡ଼ି ଦେଇଥାନ୍ତି ବିକଶିତ ଦେଶ। ଜୟଶଙ୍କର କାଶୀ ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ର ଓ ବୁଦ୍ଧିଜୀବୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କାଶୀକୁ ଜ୍ଞାନ ଓ ସଂସ୍କୃତିର କେନ୍ଦ୍ର କହିଲେ ପ୍ରଧାନମନ୍ତ୍ରୀ। ଗ୍ଲୋବାଲ ସାଉଥର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଜି-20 ବୈଠକରେ ଏଭଳି ମନ୍ତବ୍ୟ ରଖି ସଭାକାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଷ୍ଟରେ ଏହା ମୋର ଶେଷ ମ୍ୟାଚ୍। ଡବ୍ଲ୍ୟୁଟିସି ଫାଇନାଲ ପରାଜୟ ପରେ ସନ୍ନ୍ୟାସ ନେଲେ ରୋହିତ। ଭାଇରାଲ ହେଉଛି ମିଥ୍ୟା ଟ୍ୱିଟ୍। ରୋହିତ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରୁ ଅବସର ନେଇ କୌଣସି ଘୋଷଣା କରିନାହାନ୍ତି। ବାହାନଗାଁ ଟ୍ରେନ୍ ଦୁର୍ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କଲା ସିବିଆଇ। ଦୁର୍ଘଟଣା ଦିନ ଚାରି ଜଣ ସିଗ୍ନାଲ ଷ୍ଟାଫ୍ ସିଗ୍ନାଲ ଟେଷ୍ଟ ନ କରି ଘରକୁ ପଳାଇ ଯାଇଥିଲେ। ଖୁବ୍ ଶୀଘ୍ର ମାମଲାରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଜାଣିହେବ ବୋଲି ଆଶା କରାଯାଉଛି। ଗାଡ଼ି ମାଲିକଙ୍କୁ ବଡ଼ ଉପହାର ଦେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2017 ମସିହା ପରଠାରୁ କଟାଯାଇଥିବା ସମସ୍ତ ଚାଲାଣ ବାତିଲ। 2017 ମସିହା ଜାନୁଆରୀ 1ରୁ 2021 ମସିହା ଡିସେମ୍ବର 31 ପର୍ଯ୍ୟନ୍ତ କଟାଯାଇଥିବା ସମସ୍ତ ଚାଲାଣ ଉପରେ କୌଣସି ଅର୍ଥ ଆଦାୟ କରାଯିବ ନାହିଁ। 50 ବର୍ଷ ବୟସରେ ଚତୁର୍ଥ ଥର ବାପା ହେଲେ ପ୍ରଭୁଦେବା। ଦ୍ୱିତୀୟ ପତ୍ନୀ ଦେଲେ କନ୍ୟା ଶିଶୁକୁ ଜନ୍ମ। ତାଙ୍କର ଦ୍ୱିତୀୟ ପତ୍ନୀ ହିମାନୀ ଆଫ୍ନେଙ୍କ ସହିତ ତାଙ୍କର ପ୍ରଥମ ସନ୍ତାନ। ପାକିସ୍ତାନରେ ପ୍ରବଳ ବର୍ଷା, ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, 100ରୁ ଅଧିକ ଲୋକ ଆହତ। ବନ୍ନୁ, ଦିଖାନ, ଲାକି, ମାରୱାତ ଏବଂ କାରାକ ଜିଲ୍ଲାରେ ବର୍ଷା ପବନରେ କାନ୍ଥ ଭୁଶୁଡ଼ିବା ସହ ଗଛ ଉପୁଡ଼ି ପଡ଼ିବାରୁ ଲୋକେ ଚାପି ହୋଇ ମୃତ୍ୟୁ ଘଟିଛି। ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କେଜରିୱାଲଙ୍କୁ ଟାର୍ଗେଟ। କହିଲେ, କଂଗ୍ରେସ ଘୃଣାର ଦୋକାନ, କେଜରିୱାଲ ମିଛର କାରଖାନା ଚଳାଉଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ସମାବେଶକୁ ସମ୍ବୋଧିତ କରିବା ବେଳେ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଜୁନରୁ 24 ଜୁନ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯାଉଛନ୍ତି। ତାଙ୍କର ଏହି ଗସ୍ତ ଐତିହାସିକ ହେବ।
ପରୋକ୍ଷରେ ପୁଣି ମୋଦିଙ୍କୁ ଟାର୍ଗେଟ କଲେ ଅରବିନ୍ଦ କେଜରିୱାଲ। କହିଲେ, ମୋଦିଙ୍କ କାର୍ଯ୍ୟକଳାପରୁ କୋପ କରି ମହାଦେବ ନିଜର ତୃତୀୟ ନେତ୍ର ଖୋଲି ଦେଇଛନ୍ତି। ସେଥିପାଇଁ ଦେଶରେ ବିଭିନ୍ନ ବିପର୍ଯ୍ୟୟ ଘଟୁଛି। ସବୁ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ଚେତାବନୀ। ଋଣଗ୍ରହୀତାଙ୍କ କାଗଜପତ୍ର ହଜିଲେ ଏଣିକି ଜୋରିମାନା। ଅନେକ ସମୟରେ ଲୋକେ ଜମି କିମ୍ବା ବାସଗୃହ ବନ୍ଧକ ରଖି ବ୍ୟାଙ୍କରୁ ଋଣ ନେଇଥାନ୍ତି। ତେବେ ଋଣ ପରିଶୋଧ ହୋଇସାରିଥିଲେ ସୁଦ୍ଧା ସମ୍ପୃକ୍ତ ବ୍ୟାଙ୍କ ତରଫରୁ ଋଣଗ୍ରହୀତାଙ୍କୁ ଯଥା ସମୟରେ କାଗଜପତ୍ର ଫେରସ୍ତ କରାଯାଇନଥାଏ। ଏପରିକି କେତେକ ସ୍ଥଳରେ କାଗଜପତ୍ର ହଜିଯାଇଛି ବୋଲି ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କାରଣ ଦର୍ଶାଇଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।